କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଚାନ୍ଦି ବାଉଁଶମୂଳ ପଞ୍ଚାୟତର ଇଷ୍ଟଦେବୀ ମା ମାଟିଆ ମଙ୍ଗଳା ପୀଠ 12 ଗୋଟି ଗାଁ ମଧ୍ୟରେ ଅବସ୍ଥିତ, ଯଥା ମଙ୍ଗଳପୁର, ମାଟିଆ, ନୂଆଗାଁ, ଦକ୍ଷିଣ ଭେଡ଼ା, ଜେଉଳା, ଜିବି, ଝାଡ଼କଟା, ଲୋକନାଥ ପ୍ରସାଦ, କୁସୁନପୁର, ଇଚ୍ଛାପୁର, ବେଢୁଆକୋଲା, ଢୋଲମରା, ଗୋପୀନାଥପୁର ବ୍ରାହ୍ମଣୀ ନଦୀର ଅନତି ଦୂରରେ ଅବସ୍ଥିତ ଥିଲା। ବ୍ରାହ୍ମଣୀ ନଦୀର ପ୍ରାଦୁର୍ଭାବ ମାଙ୍କ ମନ୍ଦିର ସମେତ 12 ଗୋଟି ଗ୍ରାମ ମଧ୍ୟରୁ ପ୍ରାୟ 6 ଗୋଟି ଗ୍ରାମ 1982 ମସିହାରୁ ନଦୀ ଗର୍ଭରେ ଧୀରେ ଧୀରେ ଲୀନ ହୋଇ ଆସୁଥିବା ବେଳେ ଏବେ ବଳକା ଥିବା ଗ୍ରାମଗୁଡ଼ିକ ସୁରକ୍ଷା ଅଭାବରୁ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି, ଯାହାକୁ ନେଇ ଏବେ ସଙ୍କଟରେ ବାରଗାଁବାସୀ। ସେଥିପାଇଁ ଅଭିରାମ ରାଉଳ ଓ ହେମନ୍ତ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ବାରଗାଁ ବଞ୍ଚାଓ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାରଗାଁ ମା ମାଟିର ମଙ୍ଗଳା ଯୁବ ପରିଷଦ ସଦସ୍ୟଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଓ ବାରଗାଁ ବଞ୍ଚାଓ ଅଭିଯାନ କମିଟିର ବୟୋଜ୍ୟେଷ୍ଠ ମୁରବୀମାନେ ଯୋଗଦେଇ ତାଙ୍କ ଅଭିଭାଷଣରେ କହିଥିଲେ, 1982 ମସିହାଠାରୁ ଏହିପରି ନଦୀଗ୍ରାସ ହୋଇ ଆସୁଥିବା ନେଇ ତତ୍କାଳୀନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ବାସୁଦେବ ମହାପାତ୍ରଙ୍କ ସମୟରେ ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସେତେଟା ଗୁରୁତର ସହ ନେଇନଥିଲେ। 2004 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିବା ବେଳେ ମନ୍ତ୍ରୀ ନଳିନୀକାନ୍ତ ମହାନ୍ତିଙ୍କ ଦ୍ୱାରା 8 କୋଟି ଟଙ୍କା ବ୍ୟୟରେ ପଥର ସ୍ପର କରାଗଲା ସତ, କିନ୍ତୁ ତାହା ନିମ୍ନମାନର ହୋଇଥିବାରୁ ପଥର ଖଣ୍ଡେ ମଧ୍ୟ ରହିପାରିଲା ନାହିଁ। ଫଳରେ ପୂର୍ବପରି ଗ୍ରାମଗୁଡ଼ିକ ନଦୀ ଗ୍ରାସ କରିବା ସହ ଧନ ଜୀବନ ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ଗ୍ରାମ ତଥା ଭବିଷ୍ୟତରେ ଅନେକ ଗ୍ରାମ ନଦୀ ଗର୍ଭରେ ଲୀନ ହେବା ପୂର୍ବରୁ ତାର ସୁରକ୍ଷା ନିମନ୍ତେ ବାରଗାଁ ବଞ୍ଚାଓ ଅଭିଯାନଟି ଜାରି ରହିଛି।
ଏକ ଆନ୍ଦୋଳନ ସବୁ ଲୋକମାନଙ୍କର, କାରଣ ଏଠି 1956 ମସିହା ବେଳକୁ ଏଠି ଥିଲା 12 ଖଣ୍ଡ ଗାଁ। ଆଜି 56 ମସିହାରୁ ଏଇ 2022 ଭିତରେ 6ଟି ଗାଁ ନଦୀ ଗର୍ଭରେ ଲୀନ ହୋଇଗଲାଣି। ତେଣୁ ବର୍ତ୍ତମାନ ଯେଉଁ ସ୍ପର ନିର୍ମାଣ ହେଇଥିଲା, ସରକାରଙ୍କ ପାଖରେ ଦାବି କରିଥିଲୁ 1982 ମସିହା ପରଠାରୁ, ତତ୍ପରେ ଯେଉଁ ସ୍ପର ହେଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏଠିକି ଆସିଛନ୍ତି 2004 ମସିହାରେ, ତତ୍ପରେ ସେ ସ୍ପର ଗୁଡ଼ିକ ଠିକ୍ ଉନ୍ନତ ମାନର ହୋଇନାହିଁ, ଯାହାଫଳରେ ପୁଣି ଏକର ଏକର ଜମି ଆପଣମାନେ ବର୍ତ୍ତମାନ ଦେଖିକିରି ଆସିଲେ, ନଦୀ କୂଳେ କୂଳେ ଗଲେ, ସେ ଲୋକନାଥ ପ୍ରସାଦ ପାଖରେ, ଝାଡ଼କଟା ପାଖରେ ସେଠି କେମିତି ଅତଡ଼ା ଖସୁଛି।
ଏ ବାରଗାଁକୁ ବଞ୍ଚେଇବା ପାଇଁ ବାରଗାଁର ସମସ୍ତ ଯୁବବର୍ଗ, ବୁଦ୍ଧିଜୀବୀ, ବୟସ୍କ ମା ମାଉସୀମାନଙ୍କ ତରଫରୁ ମୁଁ ଏଠାର ଏମାନଙ୍କର ଆବାହକ। ତେଣୁ ଏ ଆବାହକ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା, 1982 ମସିହା ଠାରୁ ବର୍ତ୍ତମାନ 2022 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଆମର ପୂର୍ବପୁରୁଷମାନେ ଜାରି ରଖିଥିଲେ, ଧୀରେ ଧୀରେ ସେ କାର୍ଯ୍ୟ ଚାଲିଛି, କିନ୍ତୁ ଯେଉଁଭଳି ଭାବରେ ଶିଥିଳତା ଭାବରେ ଚାଲିଛି ସେ କାର୍ଯ୍ୟ ହୁଏତ ସମ୍ପୂର୍ଣ୍ଣ ହୋଇନପାରେ। ସେଥିକୁ ଅନୁଭବ କରି ଆମେମାନେ ଟିକେ ସରକାରଙ୍କ ପାଖରେ କେମିତି ଆମର ଦାବି ପହଞ୍ଚେଇବୁ, ସେ ଦୃଷ୍ଟିରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ କରି ଆପଣମାନଙ୍କୁ ଦେଖେଇବୁ ଯେ ଆମେ ବର୍ତ୍ତମାନ କି ଅବସ୍ଥାରେ ଅଛୁ। ତେଣୁ ସେଇ ଅବସ୍ଥାକୁ ଦେଖେଇବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରିଛୁ। ବାରଗାଁକୁ ବଞ୍ଚେଇବା ପାଇଁ ଆବଶ୍ୟକ ପଡ଼ିଲେ ଯଦି ସରକାର ଆମକୁ ଉଚିତ କାର୍ଯ୍ୟ ନ ଦିଅନ୍ତି ଓ ଆମକୁ ବଞ୍ଚାନ୍ତି, ଯାହା କୁହାଗଲା ଆମର ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି, ତେଣୁ ସେଥିପାଇଁ ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି। ଆବଶ୍ୟକ ପଡ଼ିଲେ ଯଦି ଆମ କାର୍ଯ୍ୟ ସମ୍ପାଦନ ନ ହୁଏ, ଆମେ ଆଗାମୀ କି ଆମରଣ ଅନଶନ କରି ଏ ନଦୀ ପାର୍ଶ୍ୱରେ ଆମରଣ ଅନଶନରେ ବସିବୁ।
ଅନେକ ବଧେଇ ଜଣାଉଛି ସର୍ବପ୍ରଥମେ ମା ମାଟିଆ ମଙ୍ଗଳାଙ୍କ ପୀଠରେ ଯେଉଁ ସାମ୍ବାଦିକ ଭାଇମାନେ ଅତୀତରେ ଆମକୁ ସାହାଯ୍ୟ କରିଛନ୍ତି। ଦୀର୍ଘ 40 ବର୍ଷ ତଳୁ 2082 ମସିହା ଠାରୁ, 1982 ମସିହା ଠାରୁ ଆମେ ଯେଉଁ ବ୍ରାହ୍ମଣୀ ନଦୀ ଆମକୁ ଯେଉଁ ଭଳିଆ ଲୀନ କରି ଚାଲିଛି, ବାରଗାଁର ଅସ୍ତିତ୍ୱ ଏକ ପ୍ରକାର ଆମେ ହରାଇ ସାରିଲୁନି। ସେଇ ଦୃଷ୍ଟିରୁ ଅନେକ ଆମେ ଆନ୍ଦୋଳନ ଅତୀତରେ କରିଛୁ, ସେ ଫଳସ୍ୱରୂପ ଆମେ କିଛି ଆଶାନୁରୂପ ଫଳ ପାଇନୁ। ତା ଅର୍ଥ ନୁହଁ ସରକାର ସାହାଯ୍ୟ କରିଛନ୍ତି, କିନ୍ତୁ ଯେଉଁ ସାହାଯ୍ୟ ଆମେ ପାଇଛୁ ତା କିଞ୍ଚିତ ମାତ୍ର। ତେଣୁ ବାରଗାଁରେ ଯେତେବେଳେ 6ଟି ଗ୍ରାମ ଆଜି ନଦୀ ଗର୍ଭରେ ଲୀନ ହୋଇଛି, ବ୍ରାହ୍ମଣୀ ନଦୀ ଗର୍ଭରେ, ସେଇପାଇଁ ଆମେ ଆପଣମାନଙ୍କୁ ଆଜି ସହାୟତା ଲୋଡ଼ିଛୁ।
ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।